ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ପୋଲିସ ଗୁଳିରେ ଦୁଇ ବ୍ୟବସାୟୀ ନିହତ, ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିଲେ ବୋଲି ମିଳିଲା ସୂଚନା। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶ୍ରୀନଗରରେ ସୁରକ୍ଷା ବାହିନୀ ପକ୍ଷରୁ ଆତଙ୍କବାଦୀ ବିରୋଧ ଅପରେସନ ଚାଲୁଥିବା ବେଳେ ଦୁଇ ବ୍ୟବସାୟୀଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଏବଂ ସମ୍ପୃକ୍ତ ବ୍ୟବସାୟୀମାନେ ଆତଙ୍କବାଦୀଙ୍କ ସମର୍ଥକ ବୋଲି ପୋଲିସ କହିଛି। ନିହତ ଦୁଇ ବ୍ୟବସାୟୀ ହେଲେ ଡକ୍ଟର ମୁଦାସିର ଗୁଲ ଏବଂ ଆଲତାଫ ଭଟ୍ଟ। ହାଇଦରପୁରରେ ମାର୍କେଟ କମର୍ସିଆଲ କମ୍ପ୍ଲେକ୍ସରେ ଏମାନଙ୍କର ଦୋକାନ ଥିଲା, ଯେଉଁଠି ଗତ ସନ୍ଧ୍ୟାରେ ଏନକାଉଣ୍ଟର ହୋଇଥିଲା। ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ମୁଦସିର ଗୁଲଙ୍କର ଏକ କମ୍ପ୍ୟୁଟର ସେଣ୍ଟର ଥିଲା। ଅଲତାଫ ଭଟ୍ଟ କମର୍ସିଆଲ କମ୍ପ୍ଲେକ୍ସର ମାଲିକ ମଧ୍ୟ ଥିଲେ। ତାଙ୍କର ସେଠାରେ ଏକ ହାର୍ଡୱେର ଷ୍ଟୋର ଏବଂ ସିମେଣ୍ଟ ଦୋକାନ ରହିଥିଲା। ଅନ୍ୟପଟେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏହି ଘଟଣାର ତଦନ୍ତକୁ ଦାବି କରିଛନ୍ତି। ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଛି ବୋଲି ମୁଫ୍ତି ଅଭିଯୋଗ କରିଛନ୍ତି ଏବଂ ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ପରିବାର ଲୋକେ ଦାବି କରିଥିଲେ ମଧ୍ୟ ଦିଆଯାଇ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିରେ ଥିବାରୁ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ ବୋଲି ପୋଲିସ କହିଛି। ଶ୍ରୀନଗରଠାରୁ 100 କିଲୋମିଟର ଦୂର ଉତ୍ତର କାଶ୍ମୀରରେ ହାଣ୍ଡୱାରା ଅଞ୍ଚଳରେ ଏହି ଚାରୋଟି ମୃତଦେହକୁ କବର ଦିଆଯାଇଥିବାର ପୋଲିସ କହିଛି। ଏନକାଉଣ୍ଟର ସ୍ଥାନରୁ ଦୁଇଟି ପିସ୍ତଲ ଜବତ କରାଯାଇଛି ଏବଂ କମର୍ସିଆଲ କମ୍ପ୍ଲେକ୍ସରେ ଚାଲୁଥିବା କଲ୍ ସେଣ୍ଟରକୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିଲା ବୋଲି ପୋଲିସ ମଧ୍ୟ କହିଛି। ତେବେ ପୋଲିସ ଏହା ମଧ୍ୟ କହିଛି ଯେ ଉଭୟ ବ୍ୟବସାୟୀ ପ୍ରଥମେ ଆହତ ହୋଇଥିଲେ ଏବଂ ପରେ କ୍ରସ୍ ଫାୟାରିଂରେ ସେମାନଙ୍କୁ ମୃତ୍ୟୁ ଘଟିଥିଲା। ଗତ କିଛି ମାସ ହେବ ଶ୍ରୀନଗରରେ ବାରମ୍ବାର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଛି। ରବିବାର ସନ୍ଧ୍ୟାରେ ଶ୍ରୀନଗରର ଡାଉନ୍ ଟାଉନ୍ ଅଞ୍ଚଳରେ ଆତଙ୍କବାଦୀ ଗୁଳିରେ ଜଣେ ପୋଲିସ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ଗୁଳିରେ ଦୁଇ ବ୍ୟବସାୟୀ ନିହତ, ଯେଉଁମାନେ କି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ବୋଲି ସୂଚନା ମିଳୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।